ମଇଦାନକୁ ଓହ୍ଲାଇଲା କୋଣାର୍କ ଗଣନାଟ୍ୟ। ଆଜି ଯାତ୍ରାଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ରଜନୀ। ନମସ୍କାର, ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 2022-23 ଯାତ୍ରା ବର୍ଷରେ ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଭାବରେ ଯାତ୍ରା ମଇଦାନକୁ ଓହ୍ଲାଇଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ତାର ଶୁଭମୁକ୍ତି। ମହୁଲପାଳ, ନୀଳକଣ୍ଠପୁର, ଢେଙ୍କାନାଳରେ 5 ଦିନ ପାଇଁ ତାର ଚଳିତ ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଆଜିଠାରୁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ମହୁଲପାଳ, ନୀଳକଣ୍ଠପୁର, ଢେଙ୍କାନାଳ, 5 ଦିନ ପାଇଁ ତାର ଚଳିତ ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ତାର ପ୍ରଥମ ରଜନୀର ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ନାଟ୍ୟ ରଚନା ସୁଧାଂଶୁ ନାୟକ, ନାଟ୍ୟ ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ତୋ ବିନା ମୁଁ ଅଧା ଅଧା, ଚଳିତ ବର୍ଷର ନୂତନ ସାମାଜିକ ନାଟକ ତୋ ବିନା ମୁଁ ଅଧା ଅଧା। ସେହିପରି କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର ଗତକାଲିଠାରୁ ମୁକ୍ତିଲାଭ କରିସାରିଛି କୁରୁଡ଼ା, ବାଲେଶ୍ୱରଠାରେ। ଆଜି ତାର ଦ୍ୱିତୀୟ ରଜନୀ। ବହୁ ଦର୍ଶକମାନଙ୍କର ଅନୁରୋଧ କ୍ରମେ ପୁଣି ଥରେ ଦ୍ୱିତୀୟ ରଜନୀରେ ସେହି ନାଟକ ମଞ୍ଚସ୍ଥ କରୁଛି ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ, ଯାତ୍ରାଶ୍ରୀ ବିଶ୍ୱ ଦରବାର, କୁରୁଡ଼ା, ବାଲେଶ୍ୱର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ବିଷୟରେ, ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ଶୁଭମୁକ୍ତି କରିବାକୁ ଯାଉଅଛି ଏବଂ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।